ଆହୁରି ସଶକ୍ତ ହେବ ଭାରତୀୟ ବାୟୁସେନା। ସ୍ପେନ୍ର ସିଭିଲେ ସହରରୁ ଭାରତୀୟ ବାୟୁସେନା ପ୍ରଥମ C-295 technical military transport ବିମାନକୁ ଗ୍ରହଣ କରିଛନ୍ତି ଏୟାର ମାର୍ଶାଲ ବି.ଆର୍. ଚୌଧୁରୀ। ବାୟୁସେନା ପାଇଁ ଏହା ଗୋଟିଏ ସଫଳ ମାଇଲଖୁଣ୍ଟ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଏହାଦ୍ୱାରା ଟେକ୍ନିକାଲ କ୍ଷମତା ବୃଦ୍ଧି ସହିତ ଆତ୍ମନିର୍ଭର କ୍ଷେତ୍ରରେ ଭାରତ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛି। C-295 aircraft 73 ସୈନିକଙ୍କୁ ଏକା ସାଙ୍ଗରେ ନେଇପାରିବାର କ୍ଷମତା ରହିଛି। ତେବେ 1277ରୁ 4587 କିଲୋମିଟର ପର୍ଯ୍ୟନ୍ତ ଉଡ଼ାଣ ଭରିପାରିବ ଆଉ ଘଣ୍ଟାକୁ 482 କିଲୋମିଟର ବେଗରେ ଗତି କରିବ। 13,533 ଫୁଟ ଉଚ୍ଚତା ଯାଏ ଉଡ଼ାଣ କରିପାରିବ। ଆହୁରି ସଶକ୍ତ ହେବ ଭାରତୀୟ ବାୟୁସେନା। ସ୍ପେନ୍ର ସିଭିଲେ ସହରରୁ ଭାରତୀୟ ବାୟୁସେନା ପ୍ରଥମ C-295 technical military transport ବିମାନକୁ ଗ୍ରହଣ କରିଛନ୍ତି ଏୟାର ମାର୍ଶାଲ ବି.ଆର୍. ଚୌଧୁରୀ। ବାୟୁସେନା ପାଇଁ ଏହା ଗୋଟିଏ ସଫଳ ମାଇଲଖୁଣ୍ଟ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଏହାଦ୍ୱାରା ଟେକ୍ନିକାଲ କ୍ଷମତା ବୃଦ୍ଧି ସହିତ ଆତ୍ମନିର୍ଭର କ୍ଷେତ୍ରରେ ଭାରତ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛି। C-295 aircraft 73 ସୈନିକଙ୍କୁ ଏକା ସାଙ୍ଗରେ ନେଇପାରିବାର କ୍ଷମତା ରହିଛି। ତେବେ 1277ରୁ 4587 କିଲୋମିଟର ପର୍ଯ୍ୟନ୍ତ ଉଡ଼ାଣ ଭରିପାରିବ ଆଉ ଘଣ୍ଟାକୁ 482 କିଲୋମିଟର ବେଗରେ ଗତି କରିବ। 13,533 ଫୁଟ ଉଚ୍ଚତା ଯାଏ ଉଡ଼ାଣ କରିପାରିବ।